ଦର୍ଶକ ବନ୍ଧୁ, ଆଜି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛି ଏକ ବହୁତ ବଡ଼ ଦୁଃଖ ଖବର। ଆଉ ଏହି ଖବରଟି ପାଇବା ପରେ ଆପଣମାନେ ମଧ୍ୟ ବହୁତ ଦୁଃଖରେ ଭାଙ୍ଗି ପଡ଼ିବେ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ ଏବେ ରହିଛନ୍ତି ଭେଣ୍ଟିଲେଟର ସପୋର୍ଟରେ। ମେଡ଼ିକାଲ ଆଇସିୟୁରେ ଏବେ ଭର୍ତ୍ତି ହୋଇଛନ୍ତି ଅଭିନେତା ମିହିର ଦାସ। ଗତ 3 ଦିନ ତଳେ ମିହିର ଦାସଙ୍କର ଦେହ ବହୁତ ଗୁରୁତର ହୋଇପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଟକରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ତାଙ୍କୁ ଆଇସିୟୁକୁ ନିଆଯାଇଥିଲା ଏବଂ ସେ ଏବେ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କର ଡାୟାଲିସିସ୍ ଚାଲିଛି। ଅଭିନେତା ମିହିର ଦାସଙ୍କ ଏଭଳି ଏକ ଅସୁସ୍ଥ ଖବର ତାଙ୍କ ପୁଅ ଅମ୍ଳାନ ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଏବଂ ତାଙ୍କ ୟୁଜରମାନଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ 90 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିନେମାରେ କାମ କରିଆସୁଥିଲେ। କେତେବେଳେ ସେ ହିରୋ ସାଜୁଥିଲେ ତ କେତେବେଳେ ସେ ବାପା ରୋଲ୍ କରୁଥିଲେ। ସମସ୍ତ ଅଭିନୟକୁ ସେ ଅତି ନିଖୁଣ ଭାବେ ନିଭାଇ ପାରୁଥିବା ମିହିର ଦାସ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି। ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିବା ଖବର ପାଇବା ପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ସବୁ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ବରିଷ୍ଠ ଅଭିନେତା ମିହିର ଦାସ ଖୁବ୍ ଶୀଘ୍ର ଭଲ ହୋଇ ଆମ ନିକଟକୁ ଫେରିଆସନ୍ତୁ ଏବଂ ତାଙ୍କର ସେହି ଅଭିନୟ ଯାଦୁରେ ପୁଣି ଥରେ ଆମକୁ ବାନ୍ଧି ରଖନ୍ତୁ। ଆଉ ଆମ ଅଲିଉଡ଼ ଟିମ୍ ତରଫରୁ ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଅଭିନେତା ମିହିର ଦାସ ଶୀଘ୍ର ଭଲ ହୋଇ ଫେରିଆସନ୍ତୁ। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏହି ବରିଷ୍ଠ ଅଭିନେତା ଜଣକ କିଭଳି ଶୀଘ୍ର ସୁସ୍ଥ ହୋଇ ଆମ ନିକଟକୁ ଫେରିଆସିବେ। ଜୟ ଜଗନ୍ନାଥ।